ଠିକ ଅଛି, ମୁଁ ଏବେ ରଖୁଛି, ପରେ କଥା ହେବି, ଛୁଆଙ୍କୁ ପାଠ ପଢଉଛି।
ମାମା, ବାପା ତ କହିଥିଲେ ଆର ମନ୍ଥରେ ଆସିବେ ବୋଲି, ସିଏ ଆସିଲେନି। ମୋ ନୂଆ ବ୍ୟାଗ୍ ବି କିଣା ହେଲାନି। ମୁଁ ପୁରୁଣା ବ୍ୟାଗ୍ ଧରିକି ମୁଁ ସ୍କୁଲକୁ ଯିବିନି, ମୋ ସାଙ୍ଗମାନେ ମତେ ଚିଡଉଛନ୍ତି।
ଓହୋ, ବାବା ତ ଏଇ ମାସରେ ଯାହା ବି ପଇସା ପଠେଇଥିଲେ ସବୁ ଘର ଖର୍ଚ୍ଚରେ ଖର୍ଚ୍ଚ ହେଇଗଲା। ବାବା ଆସନ୍ତୁ, ମୁଁ କହିକି ନୂଆ ବ୍ୟାଗ କିଣେଇଦେବି।
ମା, ସେ ସବୁଦିନ ଆସିଲା ବେଳେ ମୋ ଚୁଟି ଘୋଷା କରିଦଉଛି।
ନା ନା, ସେ ମିଛ କଥା କହୁଛି। ସେ ସବୁଦିନ ସ୍କୁଲରେ ମୋ ବହି ଚିରି ଦଉଛି।
ତୁ ତ ବଡ ଭାଇ ନା, ସେ ତ ସାନ ଭଉଣୀ। ତୁ ତାକୁ ସ୍କୁଲକୁ ସାଙ୍ଗରେ ନେଇକି ଯିବା କଥା, ଆଉ ତୁ ତା ସାଙ୍ଗରେ ଝଗଡା କରୁଛୁ। ହଉ, ଜଲ୍ଦି ଖାଇଦିଅ, ସ୍କୁଲ ଟାଇମ ହେଲାଣି।
Yes, thank you ମା।
ଏଥର ଖୁସି ତ?
ହଁ।
ହଉ, ଡେରି ହେଇଗଲାଣି, ଯାଅ ସ୍କୁଲକୁ।
ଓକେ।
सुबह की पहली बड़ी खबर, उड़ीसा के पुरी में एक दर्दनाक हादसा हुआ। यहां एक स्कूल से सटी पुरानी बिल्डिंग की दीवार गिर गई। मलबे की चपेट में आकर एक छात्रा की मौत हो गई, जबकि 35 छात्र बुरी तरह जख्मी हैं। हादसा पुरी जिले के सत्यवादी इलाके में हुआ। शाम 4 बजे के करीब जब स्कूल की छुट्टी हुई, लड़कियां अपनी साइकिल लेने जा रही थी, तभी बगल की एक जर्जर इमारत की दीवार गिर गई।
ନମସ୍କାର। ଆଜିର ଶିଶୁ କାଲିର ନାଗରିକ, ଏହା କାହାକୁ ବା ଜଣା। କିନ୍ତୁ କିଛି କରପ୍ଟେଡ଼ ପଲିଟିସିଆନ୍ ଆଉ କିଛି କରପ୍ଟେଡ଼ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜଙ୍କର ଯେଉଁ ବାଟମରଣା ଯୋଗୁଁ କିଛି କଣ୍ଟ୍ରାକ୍ଟରଙ୍କ ଦ୍ୱାରା ହେଉଥିବା ରାସ୍ତାଘାଟର କାମ କିମ୍ବା ବ୍ରିଜ୍ କାମ ପରେ ଆମେ ଦେଖୁଥିବା ଶିକ୍ଷାର ଗନ୍ତାଘର, ଯାହାକୁ ଆମେ ବିଦ୍ୟାଳୟ କହୁଛୁ, ତା କାମରେ ମଧ୍ୟ ଘୋଟାଲା ଘଟୁଛି, ଯାହାଦ୍ୱାରା ଆମମାନଙ୍କର ଭବିଷ୍ୟତ କୁହାଯାଉଥିବା ବା ଆଗାମୀ ଦିନର ଭବିଷ୍ୟତ କୁହାଯାଉଥିବା କୋମଳମତି ଶିଶୁମାନେ ନିଜ ଫୁଲର ଫୁଟିଥିବା ଯେଉଁ ଦୁନିଆ ଦେଖିବା ଆଗରୁ ନିଜ ଆଖିକୁ ବନ୍ଦ କରିଦେଉଛନ୍ତି। ତାହା ମୋ ପାଇଁ ବହୁତ ଦୁଃଖଦ ଲାଗିଲା। ତେଣୁ ମୁଁ ଏ ଭିଡ଼ିଓଟି ବନେଇଛି। ଏଇ ଭିଡ଼ିଓଟିରେ ଯେଉଁ ମା ସହ ଘଟଣାଟି ଘଟିଯାଇଛି, ତାହା ଆପଣଙ୍କ ଲୋମ ଟାଙ୍କୁରି ଉଠେଇବ। ଗୋଟେ ମା ତାର ଦୁଇ ଦୁଇଟି କୋମଳମତି ଶିଶୁକୁ ହରେଇଛି। ମୁଁ ଏଇ ଷ୍ଟୋରି ମାଧ୍ୟମରେ ଏତିକି କହିବାକୁ ଚାହୁଁଛି ଯେ ସରକାର, ଆପଣ ଯେଉଁ କାମ ପାଇଁ ଯେଉଁ ପଇସା ଆସୁଛି, ଯେତିକି ପଇସା ଆସୁଛି, ତାକୁ ସଠିକ୍ ଦିଗରେ ଉପଯୋଗ କରନ୍ତୁ ଆଉ ବାଟ ମରଣା କରନ୍ତୁନି, ଯାହାଦ୍ୱାରା କି ଆଜି ଛାତ ପଡ଼ି କେତେ ଲୋକ, କେତେ ଶିଶୁଙ୍କର, କୋମଳମତି ଶିଶୁଙ୍କର ଜୀବନ ହାନି ଘଟୁଛି। ତାହା ଆଉ ସହ୍ୟ ଭୁଲ ମାନେ ସହ୍ୟ ହେଉନାହିଁ। ତ ଏତିକି କହି ରହୁଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଯଦି କିଛି ଅଛି, ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି ଏଇ ଚ୍ୟାନେଲ୍ ମାଧ୍ୟମରେ, ତାହା ନିହାତି ଭାବରେ ଜଣାଇବାକୁ ଅନୁରୋଧ ରହିଲି ମୁଁ।